ଦିଲ୍ଲୀରୁ ବାହାରି ହରିଦ୍ୱାରରେ ପହଞ୍ଚିଛନ୍ତି ଆନ୍ଦୋଳନରତ କୁସ୍ତିଯୋଦ୍ଧା। ଏଠାରେ ପହଞ୍ଚି ଦେଶ ପାଇଁ ଜିତିଥିବା ପଦକକୁ ଗଙ୍ଗା ଜଳରେ ଭସାଇବାକୁ ଜିଦ୍ରେ ଅଡି ରହିଛନ୍ତି କୁସ୍ତିଯୋଦ୍ଧା। ସୂଚନା ଅନୁସାରେ ସରକାରଙ୍କୁ 5 ଦିନର ସମୟ ଦେଇଛନ୍ତି କୁସ୍ତିଯୋଦ୍ଧା ଓ ଏହା ଭିତରେ ନ୍ୟାୟ ନ ମିଳିଲେ ଗଙ୍ଗାରେ ପଦକ ଭସାଇବେ ବୋଲି କହିଛନ୍ତି। କୁସ୍ତିଯୋଦ୍ଧା କହିଛନ୍ତି, ବେଶ ପରିଶ୍ରମ ସହ ଦେଶ ପାଇଁ ପଦକ ଆଣିଥିଲୁ, କିନ୍ତୁ ତାଙ୍କ ସହ ଅନ୍ୟାୟ ହେଉଛି, ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଗଙ୍ଗାରେ ପଦକ ଭସାଇବା ପରେ ଇଣ୍ଡିଆ ଗେଟ୍ରେ ଧାରଣା ଆରମ୍ଭ କରିବେ ବୋଲି କହିଛନ୍ତି କୁସ୍ତିଯୋଦ୍ଧା। ଏଥିସହ ସେମାନେ ଅଭିଯୋଗ କରିଛନ୍ତି, ମେ 28 ତାରିଖରେ ଶାନ୍ତିପୂର୍ଣ୍ଣ ଧାରଣା କରିବା ସତ୍ତ୍ୱେ ସେମାନଙ୍କୁ ଦିଲ୍ଲୀ ପୋଲିସର ବର୍ବରତା ସହିବାକୁ ପଡ଼ିଲା। ହାଜତକୁ ଉଠାଇ ନିଆଗଲା, ଏଫଆଇଆର୍ ରୁଜୁ କଲା, ଯନ୍ତର ମନ୍ତରରେ ବସିବାକୁ ବାରଣ କରାଯାଇଛି। ମହିଳା କୁସ୍ତିଯୋଦ୍ଧାଙ୍କ ସହ ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଯୌନ ଶୋଷଣ କରିଥିବା ଅଭିଯୋଗ ଆଣି ଦେଢ଼ ମାସ ହେବ ଆନ୍ଦୋଳନ କରୁଛନ୍ତି କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କୁ ଗିରଫ ପଦରୁ ହଟାଇବାକୁ ଏମାନେ ଦାବି ରହିଛି। ସେପଟେ ମିଳିତ ଜାତିସଂଘ କୁସ୍ତିଯୋଦ୍ଧାଙ୍କ ସମର୍ଥନ ଜଣାଇ ଜୁନ୍ 1ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବାକୁ ଘୋଷଣା କରିଛି। ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତି ପଦକ ଗଙ୍ଗାରେ ନ ଭସାଇବା ପାଇଁ ଟ୍ୱିଟ୍ କରି ଅପିଲ କରିଛନ୍ତି।
वो लोग जो अपना पसीना बहाकर भारत देश का नाम अंतर्राष्ट्रीय मंच पे मशहूर करते हैं, वाहवाही भारत देश के लिए बटोरते हैं, तिरंगे झंडे को अंतर्राष्ट्रीय मंच पे लहराने का काम उन एथलीट्स ने किया। आज उनकी जो दुर्गति एक अड़ियल सरकार, एक मैं कहूँ बेहद निर्दयी सरकार जो कर रही है, उसकी हम कठोर शब्दों में निंदा करते हैं। आज पूरा देश, जो सच्चे देशभक्त हमारे देश के हैं, सच्चे सपूत हैं, वो आज ये सारे इन एथलीट्स के साथ खड़े हैं। और केंद्र में बैठी भाजपा सरकार से मैं यही कहना चाहूँगा, अपना अड़ियल रवैया छोड़िए, एथलीट्स के न्याय की गुहार को सुनिए और उन्हें न्याय।